ସାଙ୍ଗମାନେ ଦେଖନ୍ତୁ, ଆମର ପିଜୁଳି କେତେ ପାଖରେ ସବୁ ହେଇଛି। ଦେଖନ୍ତୁ, ପିଜୁଳି ସବୁ କେତେ ପାଖରେ ହେଇଛି ଦେଖନ୍ତୁ। ମୁଁ ଦେଖୁଛି ଆହୁରି ତମକୁ। ଏ ଦେଖନ୍ତୁ, ହାତ ବଢ଼େଇଲେ ପାଇଯାଉଛି, ପାକଳ ହେଇନି, ପୁରା କଷି। ଏ ଦେଖନ୍ତୁ, ମୋ ହାତ ବଢ଼ଉଛି, ଟାଣିକି ଆଣି କ୍ୟାମେରା ସାମ୍ନାରେ ଦେଖାଉଛି। ଏ ପୁରା ପୁରାପୁରି ପାଇଯାଉଛି ହାତ, ଏତେ ପାଖରେ, ପୁରା ପାଖରେ ହେଇଛି। ପୁରା ଗଛ ସାରା ପିଜୁଳି ଯେ ଅବସ୍ଥା ନାହିଁ, ଏତେ ପିଜୁଳି ହେଇଛି। ଦେଖୁଛନ୍ତି ସାଙ୍ଗମାନେ, ଯଦି ପିଜୁଳି ଖାଇବାର ଅଛି ଆମ ଘରକୁ ପଳେଇ ଆସନ୍ତୁ। କେତେ ପିଜୁଳି ଦେମି, ଖାଇକି ଯିବେ। ବୋଇତାଳୁ ତ ଏ ବର୍ଷ ବିଲକୁଲ ହେଲାନି ସାଙ୍ଗମାନେ, ମାତ୍ର ତିନୋଟି ନା ଚାରୋଟି ବୋଇତାଳୁ ପଡ଼ିଛି। ଦେଖନ୍ତୁ, ପିଢ଼ା ଉପରେ, ପିଢ଼ା ଉପରେ ପଡ଼ିଛି। ଆଉ ତ ସାଙ୍ଗମାନେ, ଆମ ଟୁଚକୁ ନାହିଁ, ସାନ ବାପାର ଘରକୁ ପଳେଇଛି। ମୁଁ ତାକୁ ଡାକୁଛି, ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ସେ କେତେ ଜୋରସେ ଦୌଡ଼ିକି ଆସିବ। ଟୁଚକୁରି ରେ, ଟୁଚକୁ, ଟୁଚକୁରି, ଟୁଚକୁ। କ'ଣ କ'ଣ କୁଆଡ଼େ ଯାଇଥିଲୁ ରେ ଟୁଚୁ? ଏଇ ଏଇ ଶୁଣ, ଟିକେ ଟିକେ ଆ, ଏମିତି ହନ, ଏମିତି ହନ, ଠିକ୍ ଠିଆ ମାରିବି ସବୁଠୁ ବସେ। ରହିଥା ରହିଥା, ଏମିତି ହନ, କୁଆଡ଼େ ଯାଇଥିଲୁ କହ? ଆରେ ଫେର ଖେଚଡ଼ ମାରିମି। ଟିକେ ସଲାମ ଦେନି। ଏମିତି କହିନା, ଥିରିକା ଠିଆ ହବ ବୋଲି ଟିକେ ସଲାମ ଦେନି ଦେଖିବା, ସାଙ୍ଗମାନେ ଦେଖିବେ। ସଲାମ ସଲାମ ସଲାମ। ଆରେ ଖେଚଡ଼, ଥିରିକା ଠିଆ, ଥିରିକା ଠିଆ କହିନା। ଆରେ ସାଙ୍ଗମାନେ, ଭାରି ଖେଚଡ଼ ହେଇଯାଇଛି ସେ। ବର୍ତ୍ତମାନ ଦୌଡ଼ିକି ଆସିଲା, ମୁଁ ତାକୁ ଡାକିନି ବୋଲି। ଦେ ସଲାମ ଦେ। ଫେର ଏତେ ଖେଚଡ଼, ଏତେ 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 ଖେଚଡ଼। ହଁ, ସେମିତି ନୁହେଁ, ସେମିତି ନୁହେଁ, ସାଙ୍ଗମାନେ ଦେଖିବେ। ଏମିତି ସଲାମ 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 ଦେ। ହଁ ହଁ, ଚାଲ ଘରକୁ ଯିବା, ଚାଲ। ବାଛୁରୀ ବର୍ତ୍ତମାନ କ'ଣ କରୁଛି? କ'ଣ ହେଲା ମା? ଛୋଇ ଛୋଇ ପଡ଼ୁନା ଟିକେ, ଛୁଆ କରିଦିଅ, ଦେହ ଭଲ ଲାଗିବ। କୁଗୁମା, କ'ଣ? ସାଙ୍ଗମାନେ ଦେଖନ୍ତୁ, ସଲୁରି ବହୁତ ଦିନ ପରେ ଦେଖିନି ଗୋଟେ ସଲୁରି ଏଠି ବସେଇଥିନି, ଆଉ ମନ ଅସମ୍ଭାଳ ହେଲା, ମୁଁ ଯାଉ ସାଙ୍ଗମାନଙ୍କୁ ସେୟାର କରିବା। ଏଇ ହେଲା ସଲୁରି, ଏଇ ଅଣ୍ଡା ଦିଏ ପାଣି ଭିତରେ, ପୁରା ବଡ଼ ବଡ଼ ଅଣ୍ଡା ଦେଖାଯାଉଛି ନା, ଛୋଟିଆ ଚଢ଼େଇଟେ କିନ୍ତୁ ପୁରା ବଡ଼ ବଡ଼ ଅଣ୍ଡା ୟାର। କେମିତି ଖାଉଛି ପାଣି ଭିତରେ। ଭାଇ ପଳେଇଲା। ହାଏ ସାଙ୍ଗମାନେ, ସକାଳୁ ସକାଳୁ ଶୁଭ ସକାଳ। ବର୍ତ୍ତମାନ ବାଜିଲାଣି 8ଟା। ବର୍ତ୍ତମାନ କାମ କିଛି ସରିନି, ଦେହ ବହୁତ ଅସୁସ୍ଥ ଦିନକୁ ଦିନ, ତେଣୁ କ୍ଷମା କରିବେ ସାଙ୍ଗମାନେ, ଭଲସେ ବ୍ଲଗ୍ଟି କରିପାରୁନାହିଁ, କାରଣ ବର୍ଷା ଯେଉଁଭଳିଆ ଲାଗି ରହିଛି। ଦ୍ୱିତୀୟରେ ଦେହ ବି ସମସ୍ତଙ୍କର ଖରାପ। ଏମିତିକି ଛୋଟ ବାଛୁରୀ ଛୁଆ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେ କେତେ ଅସୁସ୍ଥ ଅଛି, ଏତେ ମେଡ଼ିସିନ ଟାବଲେଟ୍ ଇଞ୍ଜେକ୍ସନ୍ ଖାଇଲା ପରେ ବି ସେ ସୁସ୍ଥ ନାହିଁ। ତ ମନ ବହୁତ ଦୁଃଖ ଅଛି। ତେଣୁ ଆପଣ ସାମ୍ନାକୁ ମୁଁ ଯେତେବେଳେ ବି ଦୁଃଖର ସୁଖର ଯାହା ବି ଭିଡ଼ିଓ ନେଇକି ଆସୁଛି, ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏତିକି ତ ମୋ ପାଇଁ କରିପାରିବେ। ଏତିକି କଲେ ଆପଣଙ୍କର ନା ଧନ ସମ୍ପତ୍ତି ନା ପ୍ରପର୍ଟି ବ୍ୟାଙ୍କ ବାଲାନ୍ସ କିଛି ନଷ୍ଟ ହେବ। ଖାଲି ଏତିକି ଦ୍ୱାରା ମୋତେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ଆପଣଙ୍କ ସାହାଯ୍ୟ ପାଇବା ପାଇଁ ମୋର ନିହାତି ଆବଶ୍ୟକତା ଅଛି। ଆଉ ଯଦି କିଛି ବା ଭୁଲ ଲାଗୁଥାଏ ତ ମୋତେ ହୃଦୟରୁ କ୍ଷମା କରିବେ, ହୃଦୟରୁ ଭଲ ପାଇବା ଟିକେ ଦିଅନ୍ତୁ ସାଙ୍ଗମାନେ, ଏତିକି ମୁଁ ଆଶା କରୁଛି। ଆଉ କିଛି ଆଉ ମୋତେ ଭଲ ପାଇବା ଯେତିକି ଦେଇଛନ୍ତି, ତାଠୁ ଅଧିକା ଦେବା ପାଇଁ ଟିକେ ଚେଷ୍ଟା କରିବେ ସାଙ୍ଗମାନେ। ଭିଡ଼ିଓକୁ ଲାଇକ୍ କରିବା ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟିକେ ଦୟା କରିକି ସେୟାର କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ମୋତେ ଆପଣଙ୍କ ଭଲ ପାଇବା ଯଥାଶୀଘ୍ର ମିଳିବା ପାଇଁ ଆଉ କିଛି ମାନେ ନାହିଁ, ଶୀଘ୍ର ହିଁ ମିଳିଯିବ ଆପଣଙ୍କର ଭଲ ପାଇବା। ଏତିକି ହିଁ ମୋ ପାଇଁ କରିଦେବେ ଦୟା କରିକି।
ବିନା ଏ ହୃଦୟରେ ଆଉ କେହି ନାହିଁ, ଆଉ କେହି ଆସିଲେ ବି ଜାଗା।